Hello friends, good morning. ଦେଖୁନ୍ କେତେ ଅନ୍ଧାର ହେଇଛେ, ପୁରା ସବୁଆଡ଼େ କିଟ୍ କିଟ୍ ଅନ୍ଧାର ଦିଶୁଛେ। 5 ବାଜିଥିଲା ଏଇଟା। ଦେଖୁନ୍, ପୁରା କିଟ୍ କିଟ୍ ହେଇଛେ ତାଲି। ମୁଇଁ ଏଇଟା ଉଠିକିରି ମୋ ଝିଅ ଲାଗି ଟିଫିନ୍ ବନାବାର୍ ଲାଗି ବାହାରିଥିଲି। ଏଇଟା ଉଠୁନ୍ ସାର୍ ଆଗ ଶୀତ ଜୋର ହଉଛେ, ଚାଏ ଟିକେ ପିଇମି ବୋଲି ଭାବିଲି, ଚାଏ ଟିକେ ପିଇଦେଲି। ଆଉ ମୋ ଝିଅକେ ବଟେଇକିରି ସ୍କୁଲକେ ଏଇଟା ମୁଇଁ ବନ୍ଧା ବନ୍ଧି କରୁଥିଲି। ଦେଖୁନ୍, ଏଇଟା ଝରକା ଝରକି ମଇଳା ଗୁଣ୍ଡ ମାନେ ବାହାରୁ ଉଡ଼ି ଆସୁଛେ, ସେଥିର୍ଲାଗି ତାହାକେ ଟିକେ ବନ୍ଧେଇ ଦଉଥିଲି, ପୁଛି ପୁଛା ଦେମି ଆଉ ବାକି କାମ ମାନେ ଗାଧେଇ ପାଧେଇ କରି କର୍ମି ବୋଲି ଏଇଟା ସବୁଆଡ଼େ ପୁଛାପୁଛି କରୁଥିଲି। ଏଇଟା ସକାଳ ହେଇଯାଇଥିଲାନ, 6 ବଜେ ସେ ସ୍କୁଲ ଗଲା। ତାରପରେ ଏଇଟା ମୁଇଁ ମୋର୍ ବାକି କାମ ଯାକ କରୁଥିଲି। ପାଣି ଟିକେ ଏଇଟା ଦେଇକିରି ଏଇଟା ସବୁଆଡ଼େ ଟିକେ ପୋଛି ଦଉଥିଲି। ବାରିଆଡ଼କେ ହନୁମାନ ଆଇଛନ୍, ଡଗି ରଡ଼ୁଥିଲା ଭଏସ୍ ଦେଲା ବେଲକେ। ଆବାଜ ଆପଣମାନଙ୍କର ନିକେ ଆସୁଥିବା। ଏଇଟା ତାରପରେ ଆଉ ଗୋଟେ ଡୋର୍ ଜାଗା ଏଇଟା ପୋଛୁଥିଲି, ୱିଣ୍ଡୋ ଜାଗା। ଅଲଗା ଅଲଗା କରି ସବୁ ଏଇଟା ପୋଛି ପୁଛା କରି। ବହୁତ ଶୀତ ହଉଛେ, ହେଥିର୍ ଲାଗି ତ ବଢ଼େ ପୁରୁ ଗାଧି ନା ହେବାର୍। ତାରପରେ ପଛେ ଯାଇ ଗାଧମି। ଏଇଟା ସବୁଆଡ଼େ ସଫାସୁଫି କରିକିରି ବନ୍ଧେଇ ବନ୍ଧା ଦେମି, ତାରପରେ ଗାଧେଇ ଯିମି। ଦିନ ଯାକ କାଣା କାଣା କାମ ହେବା ଦେଖୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିବେ। ଖାତା ବହି ଯାକ ଏଇଟା ସବୁ ଥୁଆ ହେଇଥିଲା, ସବୁ ଅଲଗା ଅଲଗା କରି ଏଇଟା ବନ୍ଧାମି। ଦେଖୁନ୍, ଏଇଟା ପୁଛି ପୁଛା ସାଇଲି, ତାରପରେ ଏଇଟା ଖଟ ଝାରିଦେମି। କମଲ କୁମଲା ଚଉତିକିରି ଖଟ ପିରା ଝାରିଦେମି। ଯିଏ ଯାର ବାଟେ ଗଲେନ, ଇ ଡ୍ୟୁଟି ଗଲେ, ଛୁଆ ସ୍କୁଲ ଗଲା। ତାରପରେ ଏଇଟା ମୋର୍ ବାକି କାମ ଯାକ ଆରମ୍ଭ ହଉଛେ, ବଟେଇ ବଟା କରି ସମକୁ। ଏତ୍କି ବେଲେ ହେଇଯାଇଥିଲାନ ଏଇଟା 7:30, 8 ବାଜି ଯାଇଥିଲାନ। ପୁରା ଶୀତର୍ ଲାଗି ସ୍ୱେଟର୍ ଟୋପି ପିନ୍ଧିକରି ବି ବହୁତ ଥଣ୍ଡା ଲାଗୁଛେ। ଜାନୁଆରୀରୁ ଥଣ୍ଡା ହେବା ବୋଲୁଥିଲା, ସତେ ବି ବହୁତ ଥଣ୍ଡା ହଉଛେ ଏଇଟା। ଖଟ ପିଢ଼ାଟା ଝାରି ସାରିଲି, ଆଉ ସବୁ ସାଇଜ୍ କରି ରଖିଦେଇକିରି ବାକି କାଣା କାଣା କର୍ମି ଦେଖ୍ମି ଆଗ୍କେ। ବନ୍ଧେଇ ବନ୍ଧା ଦେଲି ଏଇଟା ଟିକେ ଘର। ଥରେ ବନ୍ଧେଇଥିଲି, ତାରପରେ ସକାଲୁ ଉଠୁନ୍ ସାର୍ ଥରେ ବନ୍ଧେଇଥିଲି। ତାରପରେ ଖଟ ଖୁଟା ଝାରି ସାରିଲେ ଫେର୍ ସବୁଆଡ଼େ ଧୂଲି ପଡ଼ିଯାଏସି, ଉପରେ ଯେନ୍ ଟିକେ ଟିକେ ପାଟ୍ ଧୂଲି ମାନେ ଥିସି, ସେଥିର୍ଲାଗି ଆର୍ ଥରେ ବନ୍ଧେଇ ଦେଲେ ସଫା ଲାଗ୍ସି। ଖଟ ଝାରିକିରି ବନ୍ଧେଇ ଦେବ, ପୋଛିଦେବ ଘର, ତାରପରେ ଗାଧି ପାଧି ଯିବ ବୋଲେ ସଫା ଲାଗ୍ସି ଆସିଲେ। ଏମିତି ବି ତ ମଇଲା ବେଲେ ଖାଲି ଧୂଲି ଟିକେ ବାହାରୁଛେ, ବାକି ଜିନିଷ ମାନେ ସବୁ ତ ଡଷ୍ଟବିନ୍ରେ ପଡ଼ବା। ଆଉ ତଲେ ଛୁଆ ନାଇଁ ଥିଲେ ଆଉ କାଇଁ ମଇଲା ହଉଛେ? ବଡ଼ମାନେ ଆସ ଯା କଲା ବେଲକେ ଖାଲି ଧୂଲି ଟିକେ ଯେନ୍ ହଉଛେ।
ସବୁଆଡ଼େ ବନ୍ଧେଇ ଦେଇକିରି ଏଇଟା ରୁଟି କରବାର୍ ଲାଗି ଗଲି। ଇଏ ଡ୍ୟୁଟି ଯାଇଥିସନ୍, ଆସିକିରି ଆଉଟ୍ ସାଇଡ଼୍ କାମ କରିକି ତାର୍ ପରେ ଆସିକିରି ଖାଇସନ୍ ଘରେ। ଆସିଲା ପରେ ଫେର୍ ଯାଏସନ୍ ତାଙ୍କର୍ ଡ୍ୟୁଟି, ଅଫିସ୍ ଯାଏସନ୍। ଏଟା ରୁଟି କରିଦେଲି। ଏଇଟା ତାର୍ ପରେ ରାନ୍ଧବାର୍ ଲାଗି ଏଇଟା କଟାକୁଟି କରୁଥିଲି। ଏଇଟା ଦେଖୁନ୍, ସେ ଏଥିରେ ଯେନ୍ କାଁ ଚପିଂ ବସନ୍ ଗୋଟେ, ଏଇଟା ଉଲି ଉଲା କାଟବାକେ ଯଦି କରିଦେବେ ବୋଲେ ଏଥିରେ ଭର୍ତ୍ତି ଦେଲେ ଚାରି ଚାରି ଫାଲ୍ କରିକିରି ଏଇଟା ହେଇଯାଏସି, ଅଧା ଅଧା ତାର ଗୁଣ ହେଇଯାଏସି। ବଢ଼ିଆ ସୁବିଧା କାଟବାର୍ ଲାଗି, କଦିଲେ ଛୋଟ ଛୋଟ କରବାର୍ ଲାଗି, କେନ୍ସି ଜିନିଷରେ ଦେବାର୍ ଲାଗି ଦରଦରା କରିକି ରଖିପାରବେ, ଦେଇପାରବେ। ଦେଖନ୍ତୁ, ଗାଧେଇକିରି ଆସିକି ଏଇଟା ରାନ୍ଧବାର୍ ଲାଗି ବସିଥିଲି। ଦରଦରା ହେଇଗଲା ଦେଖୁନ୍। କେତେବେଲେ ଲାଇନ୍ ନାଇଁ ଥିବା, ଗ୍ରାଇଣ୍ଡର୍ ନାଇଁ ଚଲୁଥିବା ବେଲେ ଏନ୍ତା କରିବି ପାଉଡ଼ର ମସଲା ମାନେ ଦେଇକରି କରିପାରବେ। ଏଇଟା ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଥିଲି। ଏଇଟା କୋବି ତରକାରୀ ରାନ୍ଧମି, ବନ୍ଧାକୋବି। ପ୍ରେସର୍ରେ ଏଇଟା ବନ୍ଧାକୋବି ତରକାରୀ ବସାମି। ଭାତ ବସିଛେ ଇଣ୍ଡକ୍ସନ୍ରେ, ଗ୍ୟାସ୍ରେ ବସେଇଦେମି ତରକାରୀ। ଆଉ କାନ୍ଦଲ ଡାଲି ଆଉ କଲରା ଶାଗ, ଆଲୁ ଉଲି ସବୁ ମିଶେଇକିରି ଭଜା କରମି। ଏଇଟା ଦେଖୁନ୍, ତରକାରୀ ବସେଇ ଦେଇଛେ, ଏଇଟା ଭାତ ବସିଛେ। ଭାତ ଏଇଟା ହେଇଗଲାନ। ଡାଲି ଦେଖୁନ୍, କାନ୍ଦଲ ଡାଲି ଆଉ ବନ୍ଧାକୋବି ତରକାରୀ, ଭେଣ୍ଡି, ବନ୍ଧାକୋବି, ବାଇଗଣ ସବୁ ମିଶେଇକିରି ଏଇଟା ରାନ୍ଧିଥିଲି। ଆଉ ଏଇଟା କଲରା ଶାଗ ଆଲୁ ଉଲିକରି କାଟିକିରି ଭଜା କରିଥିଲି ପିଠଉ ସନିକିରି। ଏଇଟା ପନିପରିବା ଅନା ହେଇଥିଲା, ଏଇଟା ଧୋଇକିରି ସବୁ ଡାଲା ମାନକେ ଭରି ଦେଇଛେଁ। ପାନି ନିଝିଲା, ତାକେ ଫ୍ରିଜରେ ରଖ୍ମି। ଡାଲା ମାନକେ ରଖୁଥିଲି। ଏଇଟା ଗୋଟେ ଅଧା ଥରେ ନାଇଁ ଲାଗଲା, ଫେର୍ ଅଧା ଥରେ ଏଇଟା ଭରଲି। ଏଇଟା ସନ୍ଧ୍ୟା ଟାଇମ୍ ଥିଲା। ଏଇଟା ନେକ୍ସଟ ଡେ। ନେକ୍ସଟ ଡେ ଏଇଟା ଆମିଲ ରାନ୍ଧିଥିଲି। ଆଉ ଏଇଟା ଭଜା, ଏଇଟା କାଣା ଗୋଟେ ଶାଗ, ଚନା ଶାଗ ରାନ୍ଧିଥିଲି। ଆଉ ଏଇଟା ଆଲୁ